ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। କରୋନା ମହାମାରୀ ପାଇଁ ବିଭିନ୍ନ ଦେବାଳୟରେ କଟକଣା। ବାହାର ଭକ୍ତଙ୍କୁ ପୁରୀ ନ ଆସିବାକୁ ଅନୁରୋଧ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଉପରେ ଜାରି ହେଲା ନିର୍ଦ୍ଦେଶନାମା। କେବେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା? ତାରିଖ ସ୍ଥିର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ତାରିଖ ସ୍ପଷ୍ଟ ହେଲେ ପ୍ରସ୍ତୁତ ହେବେ ଛାତ୍ରୀଛାତ୍ର। ରାଜ୍ୟରେ ପୁଣି ଚିହ୍ନଟ ହେଲେ 730 ନୂଆ ଆକ୍ରାନ୍ତ। ଗୋଟିଏ ଦିନରେ 16 ମୃତ। ଦେଶରେ 24 ଘଣ୍ଟାରେ 44,376 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଡିସେମ୍ବର ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ ଜାରି। ରାଜ୍ୟ ସରକାର ଚାହିଁଲେ ଲକଡାଉନ ସଟଡାଉନ କରିପାରିବେ। ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି। ଥରୁଛି କନ୍ଧମାଳ, ବଢୁଛି ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀକୁ ହ୍ରାସ। ପର୍ଯ୍ୟଟକଙ୍କ ପାଇଁ ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଚିଠି। ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଉ ଦ୍ୱିତୀୟ ଏମ୍ସ। ଏମ୍ସ ପ୍ରତିଷ୍ଠା ହେଲେ ସ୍ଥାନୀୟ ଆଦିବାସୀ ଓ ପଶ୍ଚିମ ଓଡ଼ିଶାବାସୀ ହେବେ ଉପକୃତ। କଟକ ନୟାସଡ଼କ ଲୁଟ୍ ଘଟଣାରେ ନୂଆ ମୋଡ଼। ଲୁଟ୍ ଯୋଜନାରେ ଜଣେ ମହିଳା କର୍ମଚାରୀଙ୍କ ସମ୍ପୃକ୍ତି ଥିବା ପୋଲିସର ସନ୍ଦେହ। ସେପଟେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ପାଖରୁ ଜବତ ହେଲା ଅଡି କାର ଓ ବୁଲେଟ୍ ବାଇକ୍। ଏବେ ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ବ୍ରତ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ପଞ୍ଚୁକ ବ୍ରତ ପାଇଁ ବିଭିନ୍ନ ଦେବାଳୟମାନଙ୍କରେ ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ପଞ୍ଚୁକ ପାଇଁ ଚଳିତ ଥର ଆଠଗଡ଼ ଧବଳେଶ୍ୱରରେ 144 ଧାରା ଜାରି କରାଯାଇଛି। ମନ୍ଦିର ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ଆଖପାଖର ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। ସେଭଳି ପୁରୀରେ ମଧ୍ୟ ପ୍ରଶାସନ କଟକଣା ଜାରି କରିଛି। ବାହାର ଭକ୍ତଙ୍କୁ ପୁରୀ ନ ଆସିବାକୁ ପ୍ରଶାସନ ନିବେଦନ କରିଛି। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ସମସ୍ତ ରୀତିନୀତି ସାରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଦୃଷ୍ଟିରେ ରଖି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଦିଆଯାଉଥିବା ମହାପ୍ରସାଦକୁ ବନ୍ଦ କରି ଜଗନ୍ନାଥ ବଲ୍ଲଭଠାରେ ବରାତି ମହାପ୍ରସାଦ ଦିଆଯିବ। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନଦୀଘାଟ ଆଦି ଜଳାଶୟରେ ଏକତ୍ରିତ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଯୁଦ୍ଧ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ଏଥିରେ ଅଧିକ ପ୍ରଭାବିତ ହୋଇଛି। କେବେ ଶିକ୍ଷାନୁଷ୍ଠାନ ଖୋଲିବ ତାକୁ ନେଇ ଛାତ୍ରୀଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଆଶା ଆଶଙ୍କା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ ଜାତୀୟ ସ୍ତରରେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଅନଲାଇନ୍ ପାଠପଢ଼ା ଚାଲୁଥିଲେ ମଧ୍ୟ ପିଲାମାନଙ୍କୁ ବୋର୍ଡ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ସମ୍ଭବପର ହେଉନାହିଁ। ସରକାର କିଛି ସ୍ପଷ୍ଟ କରୁନଥିବାରୁ ଏବେ ଛାତ୍ରୀଛାତ୍ରଙ୍କ ସମେତ ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ବୋର୍ଡ ଓ ଏଚ୍ଏସ୍ସି ପରୀକ୍ଷା ତାରିଖ ସ୍ପଷ୍ଟ ହେଲେ ଛାତ୍ରୀଛାତ୍ର ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ 17 ତାରିଖରେ ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଡିସେମ୍ବର ମାସ ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବଭଳି କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଚାହିଁଲେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିପାରିବେ। ସେଭଳି ଲକଡାଉନ୍ ଓ ସଟ୍ଡାଉନ୍ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁମତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ। ଏହି ନିଷ୍ପତ୍ତି ନେବେ ଜିଲ୍ଲା ପୋଲିସ ଓ ନଗରପାଳିକା ଅଧିକାରୀ। ନୂଆ ଗାଇଡଲାଇନ୍ ଅନୁସାରେ 50 ଜଣ ଦର୍ଶକଙ୍କୁ ନେଇ ସିନେମା ହଲ୍ ଓ ଥିଏଟର ଖୋଲିପାରିବ ଏବଂ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। କ୍ରୀଡ଼ା ଓ ମନୋରଞ୍ଜନକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ସେଭଳି ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। ରାଜ୍ୟରେ ଚିହ୍ନଟ ହେଲେ ପୁଣି 730 ନୂଆ କରୋନା ପଜିଟିଭ୍। ସେଥିମଧ୍ୟରୁ 419 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 311ଟି ଲୋକାଲ କେସ୍ ରହିଛି। ଏ ସଂଖ୍ୟା ମିଶିବା ପରେ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,16,001ରେ ପହଞ୍ଚିଛି। ରାଜ୍ୟରେ ଏବେ 6887ଟି ଆକ୍ଟିଭ୍ କେସ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 16 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଛି। ସେଭଳି ଯଦି ଦେଶ କଥା ଦେଖିବା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 44,376 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଦେଶରେ 481 ଜଣଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ପ୍ରତିଦିନ ବଢ଼ିବାରେ ଲାଗିଛି। ଉପକୂଳ ଓଡ଼ିଶାରେ ଗତ 3 ଦିନ ହେଲା ଶୀତ ବଢ଼ୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ତଳକୁ ଖସି ଆସିଛି। ଗତ 2 ଦିନ ହେଲା ଲଗାତାର ଭାବେ ଏଠାରେ ତାପମାତ୍ରା କମୁଥିବାରୁ ଶୀତ ବୃଦ୍ଧି ପାଉଛି। ସେପଟେ ଏବେ ଦାରିଙ୍ଗବାଡ଼ି ମୁହାଁ ହେଉଛନ୍ତି ପର୍ଯ୍ୟଟକ। କରୋନା କଟକଣା ପାଇଁ ପର୍ଯ୍ୟଟନ କେନ୍ଦ୍ରକୁ ବନ୍ଦ ରଖାଯାଇଥିବାରୁ ପର୍ଯ୍ୟଟକ ଖୋଲା ପାହାଡ଼, ଝରଣା, ପାଇନ୍ ବଣ ଦେଖି ଫେରୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ସାନିଟାଇଜର, ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। କୋରାପୁଟ, ରାଉରକେଲା, ସୋନପୁର, ଭବାନୀପାଟଣାରେ ମଧ୍ୟ ଶୀତ ବୃଦ୍ଧି ପାଇଛି।
ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଆଉ ଏକ ଏମ୍ସ ପ୍ରତିଷ୍ଠା ପାଇଁ ସେ କେନ୍ଦ୍ର ପାଖରେ ଦାବି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠାକୁ ଅନୁମତି ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ରହିଛି। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରସ୍ତାବିତ ଅଞ୍ଚଳକୁ ରେଲୱେ ଓ ବିମାନ ସେବା ସୁବିଧା ରହିଛି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ସୁନ୍ଦରଗଡ଼ ଏମ୍ସ ପ୍ରତିଷ୍ଠା ପ୍ରସ୍ତାବକୁ ବିଚାରକୁ ନେବାକୁ ସେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏହା ପ୍ରତିଷ୍ଠା ହେଲେ ପଶ୍ଚିମ ଓଡ଼ିଶାବାସୀ ଉପକୃତ ହେବ ବୋଲି ସେ ଜଣାଇଛନ୍ତି। କଟକ ନୟାସଡ଼କ ଲୁଟ୍ ଘଟଣାରେ ପୋଲିସ ଅଟକ ରଖିଥିବା 6 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଏବେ ପୋଲିସ ବଜ୍ରକବାଟି ମାନାପୁରମ ଗୋଲ୍ଡ ଲୋନ୍ରେ ଚଢ଼ାଉ କରିଛି। ତେବେ ପୋଲିସ ସୂଚନା ଦେଇଛି, ଆଇଆଇଏଫ୍ଏଲ୍ର କର୍ମଚାରୀ ସୁନା ଲୁଟ୍ କରିବାର ଏକ ନାଟକ ରଚିଥିଲେ। ତେବେ ଏହି ଲୁଟ୍ ଘଟଣାରେ ଜଣେ ଲେଡି ଅଫିସରଙ୍କ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଏହି ଲେଡି ଅଫିସର ଜଣକ ଆଇଆଇଏଫ୍ଏଲ୍ର ଜଣେ ଉପରିସ୍ଥ ଅଧିକାରୀ ବୋଲି ସୂଚନା ରହିଛି। ପୋଲିସ ଏବେ ତାଙ୍କୁ ପଚରାଉଚରା କରିବା ଆରମ୍ଭ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କ ସହିତ ଏହି ଲେଡି ଅଫିସରଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଛି। ଗତ 19 ତାରିଖ ସକାଳ 10ଟା 30 ମିନିଟ୍ରେ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ କେନ୍ଦ୍ରରୁ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ପାଖାପାଖି 12 କୋଟି ଟଙ୍କାର ବନ୍ଧକ ସୁନା ଓ ଟଙ୍କା ଲୁଟି ନେଇଥିଲେ। ତେବେ ପୋଲିସ ଘଟଣାର ଖୋଳତାଡ଼ କରିବାରୁ ଏଥିରେ ସଂସ୍ଥାର କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ଠାରୁ ପୋଲିସ ଗୋଟିଏ ଅଡି କାର୍ ଓ ବୁଲେଟ୍ ଜବତ କରିଛି। ଘରୁ ଅଡି କାର୍ ଜବତ ହୋଇଥିବା ବେଳେ ଅଫିସରୁ ବୁଲେଟ୍ ଜବତ ହୋଇଛି। କାର୍ଟି ଅନ୍ୟ ଜଣଙ୍କ ନାମରେ ରହିଥିବା ସୂଚନା ମିଳିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।